ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ମନ ଦେଇ ଶୁଣନ୍ତୁ। ରବିବାର ଛୁଟି କ'ଣ ପାଇଁ ଦିଆଯାଏ ଆଉ ଏ ରବିବାର ଛୁଟି କେବେ ଘୋଷଣା କରାଯାଇଥିଲା? ସାଙ୍ଗମାନେ, 1890 ମସିହା ଜୁନ 10 ତାରିଖରେ ପ୍ରଥମ ଥର ରବିବାର ଛୁଟି ଭାବରେ ଘୋଷଣା କରାଯାଇଥିଲା। ଏହାକୁ ଛୁଟି ଭାବରେ ଗ୍ରହଣ କରାଯାଇଥିଲା। ବ୍ରିଟିଶ ଶାସନ ଅଧୀନରେ ଶ୍ରମିକମାନଙ୍କୁ ସପ୍ତାହରେ 7 ଦିନ ଲଗାତାର କାମ କରିବାକୁ ପଡୁଥିଲା। ଏହି କାରଣରୁ ତତ୍କାଳୀନ ନେତା ନାରାୟଣ ମେଘାଜୀ ଲୋଖଣ୍ଡେ ଶ୍ରମିକମାନଙ୍କ ପାଇଁ ସପ୍ତାହରେ ଗୋଟେ ଦିନ ଛୁଟି କରିବା ପାଇଁ ଦାବି ରଖିଥିଲେ। କିନ୍ତୁ ବ୍ରିଟିଶମାନେ ତାଙ୍କର ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଥିଲେ। 7 ବର୍ଷର ନିରନ୍ତର ସଂଘର୍ଷ ପରେ ବ୍ରିଟିଶମାନେ ଶେଷରେ ତାଙ୍କର ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ସପ୍ତାହର ଶେଷ ଦିନ ଅର୍ଥାତ୍ ରବିବାରକୁ ଶ୍ରମିକମାନଙ୍କର ଛୁଟି ଭାବରେ ରଖାଯାଇଥିଲା ଏବଂ ତେଣୁ ସେହି ଦିନ ହିଁ ଛୁଟି ଦିଆଯାଏ। ସାଙ୍ଗମାନେ, ଏ ସତ୍ୟ କି ହଁ ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଜୟ ଜଗନ୍ନାଥ।